ଗସ୍ତରେ ଭାରତୀୟ କ୍ରିକେଟ ଦଳ ଆଘାତ ସମସ୍ୟାର ସମ୍ମୁଖୀନ ହେଉଛି। ଦଳର କିଛି ଷ୍ଟାର ଖେଳାଳି ଆହତ ହୋଇଛନ୍ତି। ବିସିସିଆଇ ଏକ ବିଜ୍ଞପ୍ତି ଜାରି କରି କହିଛି, ବାମ ଆଣ୍ଠୁ ଆଘାତ ଯୋଗୁଁ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀଙ୍କୁ ବାକି ଦୁଇଟି ଟେଷ୍ଟ ମ୍ୟାଚ୍ରୁ ବାଦ୍ କରାଯାଇଛି। ବିସିସିଆଇ ଏହାର ବିଜ୍ଞପ୍ତିରେ ଆହୁରି କହିଛି ଯେ ଦ୍ରୁତ ବୋଲର ଅର୍ଶଦୀପ ସିଂ ମାଞ୍ଚେଷ୍ଟରରେ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ୱେକେନହାମ୍ରେ ଏକ ତାଲିମ ଅଧିବେଶନ ସମୟରେ ନେଟ୍ସରେ ବୋଲିଂ କରୁଥିବା ସମୟରେ ଅର୍ଶଦୀପ ବାମ ଆଙ୍ଗୁଠିରେ ତାଙ୍କର ଆଘାତ ଲାଗିଥିଲା। ଡାହାଣ ହାତରେ ଦ୍ରୁତ ବୋଲର ଅଂଶୁଲ କମ୍ବୋଜକୁ ଦଳରେ ସାମିଲ କରିଛି ଟିମ୍ ଇଣ୍ଡିଆ ଏବଂ କମ୍ବୋଜ ମାଞ୍ଚେଷ୍ଟରରେ ଭାରତୀୟ ଦଳରେ ଯୋଗ ଦେଇଛନ୍ତି। ତେବେ ଯଦି ଚୂଡ଼ାନ୍ତ ଏକାଦଶରେ ଅଂଶୁଲ କମ୍ବୋଜକୁ ସ୍ଥାନ ମିଳେ, ତେବେ ସେ ଟେଷ୍ଟରେ ଡେବ୍ୟୁ କରିବେ। ଅଂଶୁଲ କମ୍ବୋଜ ହରିୟାଣା ପାଇଁ ଖେଳନ୍ତି ଏବଂ କମ୍ବୋଜ ଦ୍ରୁତ ବୋଲର ସହିତ ଅଲରାଉଣ୍ଡର ଭାବରେ ବେଶ୍ ଜଣାଶୁଣା।